ଶୈବପୀଠ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ପ୍ରସିଦ୍ଧ ଛଣମେରୀ କପିଳେଶ୍ୱର ମନ୍ଦିରକୁ ଯିବା। ସେଠି ମହାଶିବରାତ୍ରି ପାଇଁ କେମିତି ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି ମନ୍ଦିର ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, ପୁରା ଚିତ୍ର କେମିତି, ଭାବମୟ ପରିବେଶ, ଆବେଗଭରା ପରିବେଶ ଆପଣ ଦେଖୁଛନ୍ତି ମନ୍ଦିର ପରିସରରେ କେତେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି?
ନିଶ୍ଚିତ ରୂପେ ଆମେ ଯଦି କହିବା ପ୍ରିୟରଞ୍ଜନ, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହେଉଛି ସ୍ୱର୍ଣ୍ଣଗିରିର କପିଳେଶ୍ୱର ମନ୍ଦିର ଏବଂ କପିଳେଶ୍ୱର ମନ୍ଦିରରେ ଯେମିତି ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ଦିନ ତମାମ ତାଙ୍କର ଯେଉଁ ଠାକୁରଙ୍କ ସକାଳୁ ପହିଲି ଭୋଗ ଠାରୁ ଆରମ୍ଭ କରି ଯେଉଁ ତାଙ୍କର ମାର୍ଜନା ରହିଛି, ତାଙ୍କର ଦୈନନ୍ଦିନ ପୂଜା ଅର୍ଚ୍ଚନା ରହିଛି, ରାଜା ଭୋଗ ରହିଛି, ଏ ସମସ୍ତ ନୀତିକାନ୍ତି ମଧ୍ୟ ସମାପ୍ତ ହୋଇଛି। ବର୍ତ୍ତମାନ ସନ୍ଧ୍ୟା ସମୟ ଏବଂ ସନ୍ଧ୍ୟା ଆଳତୀ ହେଉଛି। ମୁଁ ଦେଖାଉଛି ଟିକେ ଚିତ୍ର, ଯେହେତୁ ବର୍ତ୍ତମାନ ସନ୍ଧ୍ୟା ଆଳତୀର ଚିତ୍ର ଏବଂ ଭକ୍ତମାନେ ମଧ୍ୟ ଆସିଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କ'ଣ ହେଉଛି କହିଲେ, ପୂଜାରୀ ଆମ ସହିତ ଯୋଡ଼ି ହେଇଛନ୍ତି।
ବର୍ତ୍ତମାନ ସେ ଛଣମେରୀ କପିଳେଶ୍ୱର ବିଜୟ ମହାପ୍ରଭୁ ଆଜି ମହାଜାଗର ଆଉ ସକାଳ ରାତି 3 ଘଣ୍ଟାରୁ ଆଉ ସକାଳ 3 ଘଣ୍ଟାରୁ ଭଗବାନଙ୍କର ସେବା ପୂଜା ଆରମ୍ଭ ହୋଇକରି ଆଉ ଦିବା 12 ଘଣ୍ଟା ସମୟରେ ପଣା ଭୋଗ 2 ଘଣ୍ଟା କାର୍ଯ୍ୟକ୍ରମ ହେଲା। ଆଉ ରାତ୍ର ମହାଦୀପ 12ଟା, ଇଏ ହରିହର ଭେଟ 12ଟା ସମୟ ପରେ ମହାଦୀପ 2 ଘଣ୍ଟାରୁ 2 ଘଣ୍ଟା ଭିତରେ ହେବ। ମହାସମାରୋହରେ ସୁଚାରୁ ରୂପେ କାର୍ଯ୍ୟକାରୀ ହେଲା।
ମନ୍ଦିର ପରିଚାଳନା କମିଟି ଅଛନ୍ତି, ଆଜ୍ଞା କ'ଣ କହିବେ, ମହା ଠାକୁରଙ୍କ ଉପରେ କେତେ ବିଶ୍ୱାସ, ଠାକୁରଙ୍କର ମହିମା କ'ଣ?
ଆଜ୍ଞା ନମସ୍କାର, ଜୟ ଶ୍ରୀ କପିଳେଶ୍ୱରାୟ ନମଃ। ଆଜ୍ଞା, ଏ ଠାକୁର ଆଜକୁ ପ୍ରାୟ 300-400 ବର୍ଷ ତଳର ମନ୍ଦିର, ମାନେ ରାଜା ମନ୍ଦିର, ଇଏ ରାଜା ଅମଳରେ ହେଇଛି। ଆଉ ଏ ଅଞ୍ଚଳରେ ବହୁତ ମାନେ ବିଶ୍ୱାସ ମହାପ୍ରଭୁ ଫୁଟି ଅଛନ୍ତି। ଆମର ଆଗେ କପିଳା ବୋଲି ଗାଈ ଆସି ସେ କ୍ଷୀର ଦେଉଥିଲେ, ସେ ସମୟର ଗୋଟେ କିମ୍ବଦନ୍ତୀ ରହିଛି।
ରାଜା କ'ଣ କ'ଣ ସବୁ ବ୍ୟବସ୍ଥା କ'ଣ?
ଆଜ୍ଞା ଦେଖନ୍ତୁ, ଏଟା କୁମ୍ଭାର, ଧୋବା, ଭଣ୍ଡାରୀ ଆଉ ମନ୍ଦିର ସେବକ ସମସ୍ତ ପାଇଁ ରାଜା ଆଉ ଆମର ଜମି ଖଞ୍ଜିଛନ୍ତି, ଯାହାଦ୍ୱାରା ଆମେ ସବୁ ଖାଇ ତାକୁ ଆମେ ସେବା କରୁଛୁ।
ଠାକୁରଙ୍କ ଉପରେ ବିଶ୍ୱାସ କ'ଣ? ଆଜି ଶିବରାତ୍ରି, କେତେବେଳେ ଦୀପ ଉଠିବ, କେତେବେଳେ ବେଢ଼ା ପରିକ୍ରମା ହେବ, ହରିହର ଭେଟ କ'ଣ?
ଆଜ୍ଞା। ଆଜ୍ଞା, ଆମ ହରିହର ଭେଟ ପ୍ରାୟ 12ଟା ବେଳକୁ ହେବ। ତାପରେ ଘଣ୍ଟେ ଅଧ ବେଳକୁ ଆମର ଆକାଶ ଦୀପ, ମାନେ ଆମର ମହାଦୀପ ଉଠିବ। ତାପରେ ଲୋକମାନେ ଯାହା ଦର୍ଶନ କରିବେ। ଆଉ ଆମର ମନ୍ଦିର ପରିକ୍ରମା ବି ରହିଛି।
ଆଜ୍ଞା କ'ଣ କହିବେ, ଠାକୁରଙ୍କ ଉପରେ କେତେ ବିଶ୍ୱାସ ଯେହେତୁ?
ଠାକୁର ଯେଉଁ ପୂର୍ବରୁ ଆମର ଯାହା ରାଜନୀତି ଥିଲା, ସମସ୍ତଙ୍କୁ ଜମି ବାଡ଼ ଘର ଦ୍ୱାର ଟହଲ ପରିଚା ଗନ୍ତା ଗରିଆ ଏସବୁ ରହିଛି। ଆଉ ଲୋକ ବି ଯିଏ ଦର୍ଶନ ଆସୁଛି ତାର କାମ ସାକ୍ଷୀ ହେଉଛି। କପିଳା ଯେଉଁ ଗାଇ ଥିଲା, ଗାଈ ଦେଇକି ଯାଇଥିଲେ, ଆଉ ମହାପ୍ରଭୁ ଶୟନ ଫୁଟି ବାହାରିଛନ୍ତି, ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉଛି। ନିୟମ ବାରରେ ଯେଉଁ ପୁରା ଭୋଗ ରାଗ ନାଗିଛି ଚାଲିଛି ସୁରୁଖୁରୁରେ।
ନିଶ୍ଚିତ ରୂପେ ଆମେ ଟିକେ ପ୍ରିୟରଞ୍ଜନ ଦେଖାଇବା ଯେ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ସମୟ ଏବଂ ସନ୍ଧ୍ୟା ସମୟରେ ଭକ୍ତମାନେ ବହୁତ ଜାଗାରୁ ଆସିଛନ୍ତି, ଜିଲ୍ଲାର ବହୁତ ଜାଗାରୁ ଆସିଛନ୍ତି ଏବଂ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ହେଉଛି ସନ୍ଧ୍ୟା ସମୟ, ସନ୍ଧ୍ୟା ଆଳତୀ ବର୍ତ୍ତମାନ ସରିଛି। ଏବଂ ଯେମିତି ଆମେ କହୁଥିଲୁ ଯେ ସକାଳୁ ରାତି 2ଟାରୁ ଠାକୁରଙ୍କର ଯେଉଁ ମନ୍ଦିର ଖୋଲା ହେଲା ପରେ ତାର ନୀତିନୀତି ରୀତିନୀତି ଅନୁସାରେ ତା ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ସକାଳେ ଧୂପ। ଆଜ୍ଞା କ'ଣ କହିବେ, କୋଉଠୁ ଆସିଲେ, କେତେ ଠାକୁରଙ୍କ ଉପରେ? ହଁ, ଯେମିତି କହୁଥିଲୁ ନୀତି ନିୟମ ତାର ବିଭିନ୍ନ ପ୍ରକାର ରହିଛି ଏବଂ
ବିଲକୁଲ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ରବୀନ୍ଦ୍ର ଆପଣଙ୍କ ପାଖକୁ ଏବଂ ଛଣମେରୀ କପିଳେଶ୍ୱର ମନ୍ଦିର ପରିସରକୁ ଆମେ ପରବର୍ତ୍ତୀ ସମୟରେ ଫେରିବୁ।
ନୀତି ନିୟମ ରହିଛି।
ସେଠି କେମିତି ଆଧ୍ୟାତ୍ମିକ ପରିବେଶ, କେମିତି ଲୋକଙ୍କ ମନରେ ଗୋଟେ ଆବେଗଭରା ଚିତ୍ର ଦେଖିବାକୁ ମିଳୁଛି, ତାହା ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖରୁ ସମ୍ପର୍କରେ ତଥ୍ୟ ନେବୁ। ଏବେ ପାଇଁ କିନ୍ତୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରବୀନ୍ଦ୍ର ଡାକୁଆ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।